ହୁଅ ଭାଇମାନେ, କଳିଯୁଗ ଶେଷ ହେବାକୁ ଯାଉଛି। କଳ୍କୀ ଆସୁଛି ମାଡ଼ି, ମାଳିକା କଥାକୁ ମନରେ ହେଜ। ଲୋକଙ୍କ ଆଚରଣରେ ଲକ୍ଷ୍ମୀ ମା ହେଲେ ଅଶାନ୍ତି। ଗଜରାଜକୁ କଳ୍କୀ ଅବତାରରେ ପଠାଇଲେ ଧରାପୃଷ୍ଠକୁ। ନିଚ୍ଛନ୍ନ କରିବ କି ହିନ୍ଦୋଳବାସୀଙ୍କୁ? ହଁ ଆଜ୍ଞା, ଏହା କୌଣସି ନାଟକ କି ଫିଲ୍ମର ସଂଳାପ ନୁହେଁ। ଗୋଟିକ ପରେ ଗୋଟିଏ ଲୋକଙ୍କୁ ହାତୀ ମାରି ଚାଲିଛି। କେତେବେଳେ ଲୋକଙ୍କୁ ପାଦରେ ଦଳି ଚକଟି ମାରୁଛି ତ କେତେବେଳେ ଦାନ୍ତରେ ଭୁସି ମାରୁଛି। କିନ୍ତୁ ସରକାର ଏଥିପ୍ରତି ବେଫିକର। ଲୋକଙ୍କ ସୁରକ୍ଷା ଚିନ୍ତା ନ କରି ବନ ବିଭାଗ ଅଏସ କରୁଛି। ପୂର୍ବରୁ ଏମିତି ଅନେକ ଲୋକ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବେଳେ ମଙ୍ଗଳବାର ହିନ୍ଦୋଳ ବନାଞ୍ଚଳ କହ୍ନପୁର ବିଟ୍ ଅନ୍ତର୍ଗତ ବରଡ଼ାପାଳ ଗ୍ରାମ ଅନୁସୂଚିତ ଜାତି ସାହିର ଚୈତନ୍ୟ ନାୟକ, 55 ବର୍ଷ, ସକାଳ ସମୟରେ ଗ୍ରାମ ନିକଟସ୍ଥ ଏକ ନାଳକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ହାତୀ ଗୋଡ଼ାଇ ଗୋଡ଼ାଇ ଦାନ୍ତ ଓ ଗୋଡ଼ରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛି। ଘଟଣାସ୍ଥଳକୁ ବନ ବିଭାଗ ବିଳମ୍ବରେ ପହଞ୍ଚିବା ହେତୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ବାରମ୍ବାର ଏମିତି ହିନ୍ଦୋଳରେ ହାତୀ ଆକ୍ରମଣରେ ନିରୀହ ଲୋକଙ୍କ ପ୍ରାଣହାନି ଘଟୁଥିଲେ ମଧ୍ୟ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସରକାର ଓ ବନ ବିଭାଗର ଏପରି ଖାମଖିଆଲି କାର୍ଯ୍ୟକୁ ନେଇ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରିବା ସହ ସରକାର ଯଦି ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ନିର୍ବାଚନରେ ଦୃଢ଼ ଜବାବ ଦିଆଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ନା ପରିଚୟଟା?
ମୁଁ ସରପଞ୍ଚ ବାଉଁଶପୋଖରୀ ରଣଜିତ ପ୍ରଧାନ।
ଆଜି ଆପଣଙ୍କ ପଞ୍ଚାୟତରେ ଗୋଟେ ବୃଦ୍ଧକୁ ସକାଳୁ ହାତୀ ମାରିଲା, ଏଇ ବିଷୟରେ ଆପଣଙ୍କର କ'ଣ ଭାବୁଛନ୍ତି?
ଏ ବିଷୟରେ ପ୍ରଥମତଃ ମୁଁ କହିବି, ରାଜ୍ୟ ସରକାର ଯେଉଁ ଜିନିଷ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେ ସେମାନଙ୍କର ସୋଲାର ସିଷ୍ଟମ୍ ଯଦି ଗଭର୍ଣ୍ଣମେଣ୍ଟ 90% ଦେବ, ଆଉ ସାମୂହିକ କାମରେ ସମୂହ ସାମୂହିକ ଧର ଗୋଟେ ଗାଁ ଦେବ, ସେ 10% ଦେବ, କିନ୍ତୁ ବ୍ୟକ୍ତିଗତ ଭାବରେ 50%। କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଗଲା ନାହିଁ।
ତେବେ ଆପଣଙ୍କ ଲୋକ ଯେତେବେଳେ ପଞ୍ଚାୟତରେ ହାତୀ ମୁଖରେ ପଡ଼ୁଛନ୍ତି, ଆପଣ ତାକୁ କୌଣସି ବ୍ୟବସ୍ଥା କରୁଛନ୍ତି କି?
ମୋର ବ୍ୟବସ୍ଥା ମୁଁ ଏତିକି କରୁଛି, ସେ ଜାଗାରେ ନିଶ୍ଚିତ ମୁଁ ଯାଇ ପହଞ୍ଚୁଛି। ଏଇଭଳିଆ ମୁଁ ଗୋଟେ ବାରହା ଇଏ କେସ୍ ହେଇଥିଲା, ଆଉ 2ଟା ହାତୀ କେସ୍ ହେଲାଣି, ଗୋଟେ ଇନଜୁର୍ଡ଼ ହେଇଥିଲା ବରଡ଼ାପାଳର, ଆଜି ଗୋଟେ ଡେଥ୍ ହେଇଛି। ସେ ଜାଗାରେ ମୁଁ ପହଞ୍ଚି ଲୋକମାନଙ୍କର ସମସ୍ୟା ଦୂର କରି ସେମାନଙ୍କର ବୁଝାମଣା କରାଇ ତାଙ୍କୁ କେମିତି ସେମାନେ ପୋଷ୍ଟମର୍ଟମ୍ ହେବେ, ଆଉ ଡିପାର୍ଟମେଣ୍ଟ ତରଫରୁ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କେମିତି ପଇସା ପାଇବେ ତା'ର ବ୍ୟବସ୍ଥା କରାଇ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଏଗ୍ରିମେଣ୍ଟ କରାଇ ତାକୁ ପୋଷ୍ଟମର୍ଟମ୍ ବ୍ୟବସ୍ଥା କରାଉଛି ଏବଂ ପଞ୍ଚାୟତ ତରଫରୁ 3000 ଟଙ୍କା ହରିଶ୍ଚନ୍ଦ୍ର ପଇସା ଦିଆଯାଉଛି।
ପଞ୍ଚାୟତ ସ୍ତରରେ କିଛି ଲୋକମାନଙ୍କ ସୁରକ୍ଷା କରିବା ପାଇଁ ଫରେଷ୍ଟ ବାଲାଙ୍କ ସହିତ କୌଣସି ଯୋଜନା ଅଛି କି?
ଆମର ପ୍ରତ୍ୟେକ ଅଛି ମୋ ପଞ୍ଚାୟତ ମିଟିଂ ଗୋଟେ, ସେଇଠି ଫରେଷ୍ଟ ଡିପାର୍ଟମେଣ୍ଟ ଆସିବା କଥା, ସେଠି ଫରେଷ୍ଟ ଡିପାର୍ଟମେଣ୍ଟ କେହି ଆସୁନାହାନ୍ତି। ତଥାପି ବ୍ୟକ୍ତିଗତ ଭାବେ ମୋବାଇଲରେ ଫୋନ୍ ସହିତ ମୁଁ ଯୋଗାଯୋଗ କରିଥିଲି। ଫରେଷ୍ଟ ବାଲାକୁ ମୁଁ ବାରମ୍ବାର ରେଞ୍ଜର ସହିତ କଥା ହେଇଛି, କହିଥିଲି ମଧ୍ୟ ଯେ ନାଇଁ, ତୁମେ ଯେଉଁ ଜାଗାରେ ମାନେ ଆମର ହାତୀ ପ୍ରବଣ ଏରିଆ, ସେଇ ଜାଗାରେ ତୁମେ ସେଇ ଜାଗାର ରଖ, ଏଲିଫାଣ୍ଟ ସ୍କ୍ୱାଡ଼ର ଲୋକ ରଖ ସେଇ ଗାଁରୁ ଏବଂ ସେଇ ଗାଁରେ ଲାଇଟ୍ ହିଁ ଦିଅ। କିନ୍ତୁ ସେ ଗୋଟେ ଦୃଷ୍ଟିରୁ ସେ ମେନ୍ ରୋଡ଼ ରଖୁଛନ୍ତି, କାହିଁକିନା ତାଙ୍କ ଅଫିସର ଆସିଲେ ତାଙ୍କୁ ଶୋ କରିବା ପାଇଁ ଏଇଟା ସୁବିଧା ହେଉଛି। କିନ୍ତୁ ସେଇ ଜାଗାରେ ରହିବା ଦରକାର ନୁହେଁ। ଧରାଯାଉ ବାଉଁଶପୋଖରୀରେ ହାତୀ ବିଶେଷ ନାହିଁ, କିନ୍ତୁ ବରଡ଼ାପାଳ, ସିନ୍ଦୁରାପାଳ, କରାବେରା, ବନ୍ଧାବଇ, ନୂଆକୁଟ, ଡିହସାହି ଏଇ ଗାଁ ଗୁଡ଼ାକରେ ହାତୀ ପ୍ରବଳ ଏରିଆ। ସେ ଜାଗାରେ ଏଲିଫାଣ୍ଟ ସ୍କ୍ୱାଡ଼ ଲୋକ ରହିବେନି, ସେ ଜାଗାରେ ଲାଇଟ୍ ଦିଆଯାଉନି।
ଧନ୍ୟବାଦ।
କେହି ଆମର ନାହାନ୍ତି ଉଠାଇ ଦେବା, କେହି ଆମକୁ ପଦେ କହିବା ପାଇଁ ନାହାନ୍ତି ଗୋ ବାପା।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।